ସମସ୍ତ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କ ପାଇଁ ମୁଁ ଆଜି ନେଇକି ଆସିଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍କୁ ମୁଁ ନେଇକି ଆସିଛି। ତା ମାନେ ଆପଣ ଜାଣିପାରୁଥିବେ, ଏଇଟା ରହିଛି ଯେଉଁଟା ଆପଣଙ୍କର ମାନେ ଆପଣ junior teacher exam, junior clerk ପାଇଁ ଏକ୍ଜାମ୍ ଦେଇଥିଲେ। ତ ସେଥିପାଇଁ ଆପଣଙ୍କର ରହିଛି ମାନେ କେବେ ଆସିବ ଆନ୍ସର୍ କି, କେବେ ଆପଣ ରେଜଲ୍ଟ ଜାଣିପାରିବେ, ଏ ସବୁ ପାଇଁ ଆପଣ ବ୍ୟଗ୍ର ଥିଲେ। ତ ଆଜିର ଭିଡ଼ିଓରେ ପୁରା ସେଇଟା କଭର୍ କରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ମିଳିପାରିବ, ଜବ୍ ଅପଡେଟ୍ ମିଳିପାରିବ, ଅନଲାଇନ୍ କ୍ଲାସ୍ ମିଳିପାରିବ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ମିଳିପାରିବ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା କୌଣସି ୟୁଟ୍ୟୁବ୍ ରିଲେଟେଡ଼ ଇଣ୍ଟରେଷ୍ଟ ରଖୁଛନ୍ତି, ୟୁଟ୍ୟୁବ୍ କେମିତି କ୍ରିଏଟ୍ କରାଯିବ, କେମିତି ଚଲେଇବେ, ତାହେଲେ ଆପଣ ବି ଗୋଟେ ଚ୍ୟାନେଲ୍ ଫଲୋ କରନ୍ତୁ, ଯାହା ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି, ଆପଣ ସେଠି ଫଲୋ କରିନିଅନ୍ତୁ। ଆପଣ ଏଇ ପଏଣ୍ଟକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଓକେ, ତ ଏଇ ପଏଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ। ଜୁନିୟର ଟିଚର ଆପଣଙ୍କର ଫିଲ୍ମ ମୁଁ ଆପଣଙ୍କୁ ଜୁମ୍ କରି ବି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଏଇ ଜୁମ୍ କରି ଆପଣ ଦେଖାଇ ଦେଲା ପରେ ଜୁନିୟର ଟିଚର ଯେଉଁ କ୍ଲର୍କ ଆପଣଙ୍କ ଯେଉଁ ରହିଛି, ଆପଣଙ୍କର ମାନେ ଆନ୍ସର୍ କି ଆସିଛି ବୋଲି ଏଠି ଲେଖା ହେଉଛି, ଆପଣ ସେଇଟାକୁ ଲକ୍ଷ୍ୟ କରନ୍ତୁ। ତ ଆପଣଙ୍କ ସେଇଟା ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ସାଇଟ୍ ଓପନ୍ ହେଇଯିବ ଏବଂ ଆପଣଙ୍କର ସେ ଡାଉନଲୋଡ଼ ହେଇଯିବ, ଆପଣଙ୍କର ଆନ୍ସର୍ କି ଦେଖିପାରିବେ। ତ ମୁଁ ଆପଣଙ୍କୁ ଡାଉନଲୋଡ଼ କରିସାରିଛି, ତେଣୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇଦେବି। ଆଉ ଗୋଟେ କଥା, ଆପଣଙ୍କୁ ୱେବସାଇଟ୍ ଦେଖି ରଖନ୍ତୁ। ମୁଁ ଆପଣଙ୍କୁ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଦେବି, ପିଡିଏଫ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। କିନ୍ତୁ ଆପଣଙ୍କୁ ୱେବସାଇଟ୍ ଦେଖନ୍ତୁ, ନିଜ ଫୋନ୍ରେ ଆପଣ ଦେଖିପାରିବେ, ossc.gov.in। ଆପଣଙ୍କୁ ossc.gov.in ଆପଣ ନିଜ ଫୋନ୍ରେ ଟାଇପ୍ କଲେ ବି ଆପଣ ୱେବସାଇଟ୍ ପାଇପାରିବେ। ଚାଲନ୍ତୁ ପିଡିଏଫ୍ ଦେଖିନେବା ଏବଂ କ'ଣ ରହିଛି ଇନଫର୍ମେସନ୍ ଜାଣିନେବା। ଏବେ ଆପଣ ଦେଖନ୍ତୁ, ଏଇଟା ରହିଛି ପିଡିଏଫ୍, ଯାହାକି 4/10ରେ ଆପଣଙ୍କର ଆସିଯାଇଛି ଆପଣଙ୍କର ଆନ୍ସର୍ କି। ଆପଣ ଦେଖିପାରୁଥିବେ, ଅର୍ଥାତ୍ ଆଜିର ଦିନରେ ଆସିଛି। ଏବଂ ଯଦି ଆମେ କହି ରଖିବା, ଦେଖନ୍ତୁ, ଜୁନିୟର କ୍ଲର୍କ 2016 ଆପଣଙ୍କର 22/9ରେ ହେଇଥିଲା ଏବଂ ସେଟ୍ ଚାରୋଟି ସେଟ୍ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ଥିଲା ଆପଣଙ୍କର 9/12/2016। ତ ଆପଣଙ୍କୁ ସେଇଟା ମୁଁ ଯାହା କହୁଥିଲି, ossc.gov.in ୱେବସାଇଟ୍ରେ ଦିଆଯାଇଯାଇଛି, ଆପଣ ପ୍ରୁଫ୍ ଦେଖିପାରିବେ। ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର ମାନେ ସପୋଜ୍ ଆପଣ କୌଣସି ଇନଭ୍ୟାଲିଡ଼ କ୍ୟାଣ୍ଡିଡେଟ୍ ହେଇଛନ୍ତି ବା କୌଣସି ଆପଣ ଲଗ୍ଇନ୍ କରିପାରୁନି, ଯାହା ବି ହେଉଛି, ଆପଣ ଏଇ ଗୋଟେ ଆସିଷ୍ଟାନ୍ସ ପାଇଁ ଆପଣଙ୍କୁ ଦିଆହେଇଛି, ଆପଣ ମେଲ୍ କରିପାରିବେ। କିଛି ଅବଜେକ୍ସନ୍ ପାଇଁ ଆପଣ 11/10 ଭିତରେ ଆପଣ ମେଲ୍ କରନ୍ତୁ। ଓକେ, ଦେନ୍ ଆପଣଙ୍କର ଦେଖନ୍ତୁ ଆନ୍ସର୍ କି ରହିଛି। ଏଇଟା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଜେନେରାଲ ଆୱାରନେସ୍ର ଆନ୍ସର୍ କି ରହିଛି। ତ ଆପଣ ଦେଖିପାରିବେ, ସେଟ୍ 1, 2, 3, 4 ଚାରିଟା ରହିଛି, ଆନ୍ସର୍ ଅପସନ୍ ରହିଛି ଆପଣଙ୍କର। ଦେନ୍ ଆପଣଙ୍କୁ ଏପଟେ ମଧ୍ୟ ସେ ଦେଇଛି ଆପଣଙ୍କୁ, ଦେଖନ୍ତୁ, ଆନ୍ସର୍ ଅପସନ୍ ବି ଏଠି ଦେଇଛି ଆପଣଙ୍କୁ, ଆପଣ ଦେଖିପାରିବେ। ସେଟ୍ 1 ଯେଉଁ ରହିଛି ଆପଣଙ୍କର, ସେଟ୍ 1ର, ସେଟ୍ 2ର, ମାନେ ଆପଣଙ୍କ ସେଟ୍ 1ରେ ଯେଉଁ କୋଶ୍ଚିନ୍ ଅଛି, ସେଟ୍ 2ରେ ସେଟା 21 ନମ୍ବର କୋଶ୍ଚିନ୍ ଅଛି, ସେଟ୍ 3ରେ ସେଟା 41 ନମ୍ବର କୋଶ୍ଚିନ୍ ଅଛି, ସେଟ୍ 4ରେ ସେଟା ଆପଣଙ୍କର 61 ନମ୍ବର କୋଶ୍ଚିନ୍ ଅଛି। ଦେନ୍ ତାର ଆନ୍ସର୍ ଅପସନ୍ ହେଉଛି 1। ଓକେ, ସେଇଭଳି ଭାବରେ ଆପଣ ଦେଖିପାରିବେ, ଏଇଠି ସବୁଯାକ ଆପଣଙ୍କୁ ଦେଇଛି, ଅପସନ୍ ଦେଇଛି। ଏଇଠି ଆପଣଙ୍କୁ ଦେଇଛି ଅଧା କୋଶ୍ଚିନ୍, ଏପଟେ ଅଧା କୋଶ୍ଚିନ୍ ଦେଇଛି। ଆପଣ ସେଇ ହିସାବରେ ନିଜର ମ୍ୟାଚ୍ କରିନେବେ, ଯାହା ବି ରହିଛି ଆପଣଙ୍କର ଆନ୍ସର୍ ରହିଛି, ମ୍ୟାଚ୍ କରିନେବେ ଏବଂ ଜାଣିନେବେ ଆପଣଙ୍କର କ'ଣ ରହିଛି, କେତେ ସ୍କୋର ହେଉଛି। ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ତେବେ ଏହା ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେବନ ବିଦାୟ ଦିଅନ୍ତୁ, ଧନ୍ୟବାଦ।